ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ମୁଁ ଆଉ କ'ଣ କହିବି, ଆଜିର ବ୍ଲଗ୍ଟା ଏତେ ଖୁସି ମନରେ ଷ୍ଟାର୍ଟ କରୁନି, ସବୁଦିନ ହସ ଖୁସି ମନରେ ଷ୍ଟାର୍ଟ କରେ। ଆଜି ସକାଳୁ ମୁଁ ଏତେ ଟେନସନ୍ରେ ବସିନା, ଏତେ ଟେନସନ୍ରେ ବସିନା, ମୁଁ ଆଉ କ'ଣ କହିବି। ସମସ୍ତେ ମୋତେ ମନା କରୁଛନ୍ତି କି ଦିଦି, ଏଇ ଟାଇମ୍ରେ ଟ୍ରାଭେଲ୍ କରନି। ତ ଆମେମାନେ ଟିକେଟ୍ ବି କରିସାରିଲୁଣୁ, ଆଉ କ୍ୟାନସଲ୍ କରିବାର ତ ଚାନ୍ସ ନାହିଁ। କ୍ୟାନସଲ୍ କଲେ ପଇସା ରିଟର୍ନ ଆସିବ କି ନ ଆସିବ, କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ଆପଣମାନେ ଜାଣିଥିବେ, ଏଇଥରକ ମୁଁ ଯେଉଁ ଟିକେଟ୍ କରିଛି, ବହୁତ ପଇସା ଦେଇକି ବି ଟିକେଟ୍ କରିଛି। ଆଉ ପୁରା କ୍ୟାନସଲ୍ ହେଲେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ହାତରୁ ସେମିତି ବି ପଳେଇବ, ପଇସା ଆସିବ କି ନାହିଁ କିଛି ଜଣା ନାହିଁ। ଆଉ ନେକ୍ସଟ କଥା ହେଇଗଲା, ସେ ଛାଡ଼ନ୍ତୁ, ସେ କ୍ୟାନସଲ୍ କଥା ତ ଦୂରର କଥା, ଯେଉଁ ସିଚୁଏସନ୍ ଅଛି ଇଣ୍ଡିଆ, ମେନଲି ବଡ଼ ବଡ଼ ସିଟିଜ୍ର, ସିଚୁଏସନ୍ ଏତେ ଖରାପ ନା, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସବୁ ଯେମିତିକି ଦିଲ୍ଲୀ, ବାଙ୍ଗାଲୋର, ଏସବୁ ଏତେ କେଓଟିକ୍ ସିଚୁଏସନ୍ ନା, ଲୋକମାନେ ଏତେ ସଫର କରୁଛନ୍ତି ଏଇ ଟାଇମ୍ରେ ଟ୍ରାଭେଲରେ, କ'ଣ କହିବି ଆଉ। ମନଟା ଏତେ ଦୁଃଖ, ଏତେ ଷ୍ଟ୍ରେସ୍ ଲାଗୁଛି, କ'ଣ କରିବି କ'ଣ ନାହିଁ ଭାବୁଛି। ଲିଓକୁ ଦେନ୍ ଏକା ନେଇକି ଏତେ ଦୂର ଟ୍ରାଭେଲ୍, ସେ ପୁରା 30 ଆୱାର୍ସ ଆରାଉଣ୍ଡ କି 30ଠୁ ବି ମୋର୍ ଆୱାର୍ସ ଆମର କେବଳ ଟ୍ରାଭେଲରେ ଯାଉଛି। ଏଇଠି ଯିବୁ ଆମେ ଶିକାଗୋ, ଶିକାଗୋରେ ହିଁ ଆମର 8 ଆୱାର୍ସ ଆମେ ସେଇଠି ୱେଟ୍ କରିବାକୁ ପଡ଼ିବ। 8 ଆୱାର୍ସ ପରେ ଆମେ ଫ୍ଲାଇଟ୍ ଡାଇରେକ୍ଟ ଇଣ୍ଡିଆ ଡେଲିକୁ ଧରିବୁ। ଆଉ ଡେଲିରେ ତ ନିଜର ରୁଲ୍ ବି ଥାଏ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର୍ସଙ୍କ ପାଇଁ, ସେମାନେ କ୍ୱାରେଣ୍ଟାଇନ୍ ହେବାକୁ କହିପାରନ୍ତି କି କ'ଣ କରନ୍ତି। ସେଇ ଟାଇମ୍ରେ କ'ଣ ହେଇଥିବ ତ ଆମେ ଆଉ ଜାଣିନୁ, କିନ୍ତୁ ଏତେ ଟେନସନ୍ ଲାଗୁଛି ନା, କୁହନ୍ତୁନି କ'ଣ କରିବି। ଲାଷ୍ଟ ଦିନ ଯାଇକି ୱେଟ୍ କରିବା, ଯଦି ସିଚୁଏସନ୍ ଏମିତିଆ ରହିଲା ତାହେଲେ ପଇସା ତ ଗଲା ହାତରୁ ଜାଣ। ସେମିତି ବି ଯଦି ମୁଁ ଏଇଠୁ ବାହାରି ଯାଏ, ମେ ବି ପଇସା ସାଙ୍ଗରେ ଆଉ ରହିଗଲା କି ଏତେ ପ୍ରୋବ୍ଲେମ୍ ଆସିଯିବ କି ଲାଇକ୍ ସେଠି କ୍ୱାରେଣ୍ଟାଇନ୍ ହେବାକୁ ପଡ଼ିଲା, ସେଠି ଏମିତି ଲାଇନ୍ରେ ଲାଗିବାକୁ ପଡ଼ିଲା ଟେଷ୍ଟ ପାଇଁ, ଏତେ ଲୋକ ଲାଗିଥିବେ, ହଜାର ହଜାର ଲୋକ ତାଙ୍କ ଭିତରେ ଟେଷ୍ଟ ପାଇଁ ଲାଗିଲା। ମୁଁ ଏକା ଥାନ୍ତି କିଛି ପ୍ରୋବ୍ଲେମ୍ ନଥାନ୍ତା, କି ଅରବିନ୍ଦ ବି ସାଙ୍ଗରେ ଥିଲେ କିଛି ଅସୁବିଧା ହେଇନଥାନ୍ତା। ଯେହେତୁ ଲିଓକୁ ଧରିକି ଯିବି, ଛୋଟ ପିଲାକୁ ଏତେ ଦୂର, ମୁଁ ବୁଝିପାରୁନି, କ୍ଲୁଲେସ୍, କ'ଣ କରିବି। ମୁଁ ସକାଳୁ ବସିକି ସେୟା ହିଁ ଭାବୁଥିଲି, କ'ଣ କାମ କରିବି, କ'ଣ କରିବି, ଭିଡ଼ିଓ କରିବି। ତାପରେ ମୁଁ ଭାବିଲି ଫାଇନାଲି କି ଟିକେ ଭିଡ଼ିଓ କରିଦିଏ, ଆପଣମାନଙ୍କୁ କହିଦିଏ କେମିତି କ'ଣ ସିଚୁଏସନ୍ ଅଛି। ଟିକେଟ୍ କରୁନଥିଲି, ଏଇସବୁ ସିଚୁଏସନ୍ ଦେଖିକି। 2.5 ବର୍ଷ ଆରାଉଣ୍ଡ ହେଇଗଲାଣି ମୋର ୟୁଏସ୍ରେ, 2.5 ବର୍ଷଠୁ ବେଶୀ ହେବଣି। ତାପରେ ଫାଇନାଲି ଯେତେବେଳେ ମାଇଣ୍ଡ ସେଟ୍ କରିକି ଟିକେଟ୍ କଲୁ, ତ ଫାଇନାଲି ଏମିତି ସିଚୁଏସନ୍ ଆସିକି ପଡ଼ିଲାଣି। ଆପଣମାନେ ଯଦି କିଏ ଟ୍ରାଭେଲ୍ କରୁଥିବେ ତ ପ୍ଲିଜ୍ ଜଣେଇବେ ଟିକେ କ'ଣ କେମିତି ସିଚୁଏସନ୍ ହେଉଛି, କ'ଣ ହେଉଛି ଏୟାରପୋର୍ଟରେ, କେମିତିଆ କ'ଣ ସିଚୁଏସନ୍। ନ୍ୟୁଜ୍ରୁ ତ ଦେଖିଲେ ବେଶୀ କିଛି ଜଣାପଡ଼ୁନି, ଯେତିକି ଜଣାପଡ଼ୁଛି ଖାଲି ସେସବୁ ସିନ୍ ଦେଖିକିରି ହିଁ ଏତେ ଟେନସନ୍ ହେଇଯାଉଛି। ଏତେ ଲୋକ ଲାଇନ୍ରେ ଲାଗିଛନ୍ତି, ସେ ଫେରେ କରିବାକୁ ପଡ଼ୁଛି ତୁରନ୍ତ ଯାଇକି ଗୋଟେ ରାପିଡ଼ ଟେଷ୍ଟ। ଯଦି ରାପିଡ଼ ଟେଷ୍ଟ ପଜିଟିଭ୍ ଆସୁଛି ତାହେଲେ କ୍ୱାରେଣ୍ଟାଇନ୍ ପାଇଁ ପଠାଇ ଦେଉଛନ୍ତି। କ'ଣ ହେବ କ'ଣ ନାହିଁ, ମୁଁ ଏମିତି ସିଚୁଏସନ୍ କେବେ ଫେସ୍ କରିନି। ମୁଁ ଲିଟରାଲି ଏତେ ଡରିକି ଅଛି, ଆମେ ସମସ୍ତେ ଡରିକି ଅଛୁ, ବହୁତ ଟେନସନ୍, ଏତେ ଟେନସନ୍ ମୋତେ କେବେ ହେଇନଥିଲା। ହଉ ଚାଲନ୍ତୁ, ଆଉ କ'ଣ ଲାଭ ଟେନସନ୍ ନେଇକି, ଦେଖିବା ସେଇଦିନ ଯାଇକି ଯାହା ହେବ, ନହେଲେ କ୍ୟାନସଲ୍ କରିବୁ ଟିକେଟ୍ ଲାଷ୍ଟ ଦିନ। ଆଉ ଲାଷ୍ଟ ଦିନ ଯାଇକି ଦେଖିବା ସିଚୁଏସନ୍ କ'ଣ, ଅଣ୍ଡର କଣ୍ଟ୍ରୋଲ କି ନାହିଁ। ଯଦି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଥାଏ ତାହେଲେ ହିଁ ମୁଁ ଯିବି, ନହେଲେ ଦେଖିବା, ସେ ଉପରେ ଡିପେଣ୍ଡ କରୁ। ଫିଙ୍ଗର କ୍ରସ୍, ସେତେବେଳେ ଯାଇକି କେମିତି ସବୁ ଠିକ୍ ଥାଉ, ଆଉ କିଛି ଇଏ ନ କରିବାକୁ ପଡ଼ୁ। ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍ ଆଶା କରୁଛି, ଯେଉଁମାନେ ଆଟଲିଷ୍ଟ ଟ୍ରାଭେଲ୍ କରୁଥିବେ ସେମାନେ ବୁଝିପାରୁଥିବେ କେତେ ଟେନସନ୍ ହୁଏ। ଆଉ that two ଛୋଟ ଛୁଆକୁ ଧରିକି ଗଲେ ତ ସେ ଅଲରେଡ଼ି ଏତେ ଟାୟାର୍ଡ଼ ଥିବ, 30 ଆୱାର୍ସ ପୁରା ଜର୍ଣ୍ଣି କରିକି ସିଏ ଖାଲି ଖୋଜୁଥିବ କେଉଁଠି ବେଡ଼୍, କେଉଁଠି ଟିକେ ରେଷ୍ଟ କରିବାକୁ। ଆଉ ସେଇ ଟାଇମ୍ରେ ଯଦି ଲାଇନ୍ରେ ଲାଗିବାକୁ ପଡ଼ିଲା, 10-10 ଘଣ୍ଟା ଲାଗିବାକୁ ପଡ଼ୁଛି। ଏବେ ପ୍ରେଜେଣ୍ଟଲି ଯେଉଁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଯାଉଛନ୍ତି ତାଙ୍କୁ 6-7 ଘଣ୍ଟା କେବଳ ଟେଷ୍ଟିଂ ପାଇଁ, ତାପରେ ରେଜଲ୍ଟ ପାଇଁ ୱେଟ୍ କରିବେ, ସେମିତିରେ 6-7 ଘଣ୍ଟା ହେଇଯାଉଛି ଠିଆ ଠିଆରେ, ବସିବାରେ ବି ନାହିଁ କେଉଁଠି କିଛି ନାହିଁ, ଶୋଇବା ତ ଦୂରର କଥା। 7-8 ଘଣ୍ଟା ଏମିତି ଲାଇନ୍ ଲାଗିକି ୱେଟ୍ କରିବାକୁ ପଡ଼ୁଛି। ସେଇ ଟାଇମ୍ରେ ଛୋଟ ପିଲାଙ୍କର କି ଅବସ୍ଥା ହେଉଥିବ। ଚାଲନ୍ତୁ ତ ଆଜିର ଦିନ ଷ୍ଟାର୍ଟ କରିବା। ମୁଁ ଭାବିଛି ଟିକେ ମୁଣ୍ଡ ଥଣ୍ଡା କରିବି, ପଖାଳ ଖାଇବି ବସି। ତ ଚାଲନ୍ତୁ, ଆଉ ଦୁଃଖ ଦୁଃଖ ରହିକି କ'ଣ ଲାଭ, ସେ ଦେଖା ହେବ ସେ ସେତେବେଳକୁ କ'ଣ ହେବ।
ଆଜିର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବିଲକୁଲ ବି ଭୁଲିବେନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ବେଲ୍ ଆଇକନ୍ଟି ନିହାତି ପ୍ରେସ୍ କରିବେ। ଆପଣଙ୍କୁ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆସିଯିବ, କିଛି ଭିଡ଼ିଓ ମିସ୍ ହେବନି। ତ ଚାଲନ୍ତୁ, ଆଜିର ଦିନ, ଆଜିର ଖାଇବା ପିଇବା ସବୁ କରିବା ଆଉ ଏନ୍ଜୟ କରିବା। ମୁଁ ଡାଲି ବସେଇ ଦେଇଛି। ଏଇଟା ସ୍ପେଶାଲି ଲିଓ ପାଇଁ। ଲିଓ ଖାଇବ ଭାତ ଡାଲି। ଭାତ ଏଠି କରିକି ଥୋଇ ଦେଇଛି। ଅରବିନ୍ଦ ଯେତେବେଳେ ଆସିଥିଲେ ନା, ଅରବିନ୍ଦ କ'ଣ ଅଟା ଫଟା ଦଳିକି ପରଟା ହରିକା କରୁଛନ୍ତି। ପରେ ଏଇଠି ମାଛ ବତୁରେଇ ଦେଇଛି। ଏଇ ସାଇଡ଼ରେ ଯେଉଁ ମାଛଟା ଦେଖୁଛନ୍ତି, ଏଇଟା ହେଲା ସାଲମନ୍। ଏଇଟା ଲିଓ ଖାଇବ ଆଉ ଟିଲାପିଆଟା ଆମେ ଖାଇବୁ। ପୁରା ଡ୍ରାଏ ଫ୍ରାଏ ହେବ। ମୁଁ ଯେହେତୁ ପଖାଳ ଖାଇବି, ମୁଁ ଖାଇବି ଏକା ପଖାଳ, ଅରବିନ୍ଦ ତ ଖାଇବେନି। ମୋତେ ଇଚ୍ଛା ହେଉଛି ବହୁତ ପଖାଳ ଖାଇବା, ମୁଣ୍ଡଟା ବି ପୁରା ଗରମ ଲାଗୁଛି। ଟିକେ ପଖାଳ ଖାଇକି ଶୋଇପଡ଼ିବି। ବେଳକୁ ଆଜି ମୁଁ ଲିଓକୁ ସ୍କୁଲ ଛାଡ଼ିବାକୁ ଯେଉଁ ଯାଇଥିଲି ନା, ସେଇ ଟାଇମ୍ ଭିତରେ ପୁରା ମୋର ଅବସ୍ଥା ଖରାପ ହେଇଗଲା। ସେ ବାହାରେ ପୁରା ବହୁତ ଟେମ୍ପରେଚର ପୁରା ଡାଉନ୍। ଟିକେ ଦାଢ଼ କମିଲାଣି, ବହୁତ ହେଲା କଟା ହେଉଛି, ମୁଁ ଆଉ ସାର୍ପ କରିନି ୟାକୁ। ବହୁତ ଦିନ ଗୋଟା ମାଛ ଖିଆ ହଉଛି ନା, ତ ଅରବିନ୍ଦକୁ ଇଚ୍ଛା ହେଲା ଆମ ଓଡ଼ିଶା ଷ୍ଟାଇଲ ଭଜା କରିବୁ ମାଛ, ଖାଇବେ ସେ କହିଲେ। ଚଲୋ, ଏଟା ହେଇଗଲା। ଟିକେ ନାକୁରୁ ସାଲମନ୍ ଥିଲା। ସାଲମନ୍ଟା ଯେତେ ଫ୍ରେଶ୍ ଆଣିକି କଲେ ହିଁ ଭଲ ଲାଗେ। ଟିକେ ରହିଗଲେ ସେ ଦେଖନ୍ତୁ ପୁରା ରେଡ଼୍ରୁ ହ୍ୱାଇଟ୍ ହେଇଯାଉଛି। ଲିଓ ପାଇଁ ଭଲ ଦେଇଦେବା, ଆଉ ଟିକେ ଅଛି। ତ ମୁଁ ଚାଲିଲି ମ୍ୟାରିନେଟ୍ କରିଦେବି ସିମ୍ପଲ୍ ଫିଶ୍ ମସଲା ଦେଇକି। ବେଶୀ ମସଲା ମସଲା ଦେବିନି, ଲିଓ ଫେର ଖାଇପାରିବନି। ଜଷ୍ଟ ଟିକେ ଫିଶ୍ ମସଲା ଦେଲି ଆଉ ଲୁଣ ଆଉ ହଳଦୀ, ବାସ୍। ତ ଆଜି ପଖାଳ ଖାଇବାର ମେନ୍ କାରଣ ହେଲା କି ଏତେ ଦିନରୁ ଯେଉଁ ପାର୍ଟି ଚାଲିଥିଲା, ବହୁତ ଖିଆ ହେଲା, ଚିକେନ୍ ମଟନ୍ ଫଟନ୍ ଖିଆ ହେଇଛି, ହେଭି ଖିଆ ହେଇଛି। ଆଉ ସେଇଥିପାଇଁ ମାନେ ଆମେ 2 ଦିନ ପଖାଳ ଖାଉଛୁ, କିନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ପାରୁନି। ରାତିରେ ଖାଉଛୁ, ଟିକେ ପୋଡ଼ାପୋଡ଼ି କରିକି ପୁରା ସାଧା ସାଧା ଖାଉଛୁ। ଆଉ ପଖାଳ ବି 2 ଦିନ ରାତିରେ ଖାଇଛୁ, ଆପଣଙ୍କୁ ଦେଖେଇ ପାରୁନି। ଆଉ ମେନ୍ କଥା ହେଲା ଭାତ ବି ବଳି ଯାଇଥିଲା ପାର୍ଟିର, ତ ତାକୁ ମୁଁ ପଖାଳିକି ରଖିଦେଇଛି। ସେ ଏକଦମ ବଢ଼ିଆ ପଖାଳ ହେଇଗଲାଣି 2-3 ଦିନ ରହିକି ପୁରା। ପାଗ ବି ଟିକେ ଥଣ୍ଡା ଅଛି, ଖରାପ ହେବାର କିଛି ନାହିଁ, କିନ୍ତୁ ଟିକେ ଖଟାଳିଆ ପଖାଳ ହେଇଗଲାଣି, ସେଟା ଖାଇବାକୁ ଭଲ ଲାଗିବ। ହେଇଗଲା, ବାସ୍ ମୁଁ ଆକୁ ଟିକେ ଗୋଳେଇକି ମ୍ୟାରିନେଟ୍ କରିଦେଉଛି। ଆଉ ଯେଉଁମାନେ ବି ୟୁଏସ୍ରେ ରହୁଛନ୍ତି, ତାଙ୍କୁ ମୁଁ କହିବାକୁ ଚାହୁଁଛି, ମାନେ ଲକ୍ଷ୍ମୀ ବ୍ରାଣ୍ଡର ମୁଁ ଗୋଟେ ଦେଖିଲି, ଲକ୍ଷ୍ମୀ ବ୍ରାଣ୍ଡର ମାନେ ଜିନିଷ ଭଲ ପଡ଼ୁନି, ଆମକୁ ଭଲ ଲାଗୁନି। ଆମେ ସୋରିଷ ତେଲ ଆଣିଥିଲୁ, ମାନେ ସେ ଆମେ ଡାବର ତ ୟୁଜ୍ କରୁଛୁ, କିନ୍ତୁ ସେଦିନ ଗୋଟେ ଛୋଟ ପ୍ୟାକେଟ୍ ଦରକାର ଥିଲା ଏମିତି ବାସ୍। ଏଇନା ଯେଉଁ ପ୍ରିୟଙ୍କାଙ୍କ ଘରକୁ ନେଇକି ଯାଇଥିଲି, ଛୋଟ ପ୍ୟାକେଟ୍ଟେ ନେଇ ଆସିଲି। ସେ ସୋରିଷ ତେଲ ପକେଇକି ମୋର ପୁରା ମଟନ୍ ଖରାପ ହେଇଗଲା। ତ ବହୁତ ଜିନିଷ ଏମିତି ଇଏ ସେ ଆସୁଛି, ଟିକେ କେୟାରଫୁଲ୍ ରହିପାରିବେ ଆପଣ ଯଦି ଦେଖନ୍ତୁ। ଯାହାକୁ ଭଲ ଲାଗେ ଆମେ ଇଏ ନା, ବହୁତ ଇଣ୍ଟେନ୍ସ ସ୍ମେଲ୍ ଥିଲା ଆଉ ମୋତେ ଲାଗୁଥିଲା ସେଟା ମାନେ ଠିକ୍ ଜିନିଷ ନାହିଁ, କେମିକାଲ ଭଳିଆ ଲାଗୁଥିଲା। ମ୍ୟାରିନେଟ୍ କରିକି କିଛି ଟାଇମ୍ ରଖିକି ତାୱା ଫ୍ରାଏ କରିବି। ତେଲ ନେଇଯାଉଛି, ସୋରିଷ ତେଲ। ଆଉ ଏଇଠି ମୁଁ ମାଛରେ ନେଇଯାଇଛି ଟିକେ ମସଲା, ଆମର ଅଦା ରସୁଣ ପେଷ୍ଟ।
4-5 ପିସ୍ ହିଁ ଭାଜୁଛି ଆଉ ଲିଓର ପିସ୍ ଗୁଡ଼ା ଭାଜି ଦେଉଛି, ଲିଓ ଆସିଲେ ଖାଇବ। ଆ ଦେହରେ ନା ଦେଖିକିରି ଲୋଭ ଲାଗୁଛି, ବଢ଼ିଆ ଭାଜି ହେଉଛି, ମାନେ ଲାଗିଯାଉନି ତଳେ ପୁରା ବଢ଼ିଆ ସେ। ଦେଖନ୍ତୁ, ତାକୁ ଇଏ କରିଦେଲେ ଏମିତି ମୁଭ୍ ହେଇଯାଉଛି। ତାହେଲେ ଆପଣମାନେ ମୋତେ କମେଣ୍ଟସ୍ କରିକି ଜଣେଇବେ କେମିତି ଦେଖାହେଉଛି ଆଜିର ମୋ ମାଛ ଭଜା। ତାପରେ ପୁରା ମସ୍ତ ଖାଇବା ପିଇବା ଏନ୍ଜୟ କରିବା। ମୁଁ ଚାଲି ମାଛଟା ଭାଜି ଦେଇ ପୁରା କଡ଼କଡ଼ କରି ଗରମ ଗରମ ଫ୍ରାଏ କରିଦେଇ, ଲିଓ ଆସିଲେ ତାର ସେ ଭାତ ଡାଲି ସାଙ୍ଗରେ ଖାଇଦେବ। ତାର ବୋକୁ ପଲଟେଇ ଦେବା। ବଢ଼ିଆ ଫ୍ରାଏ ହେଇଛି ଦେଖନ୍ତୁ। ଗୋଟେ ଥର ଏପଟେ ହେଲା ପରେ ତାପରେ ଦି ସାଇଡ଼୍ ଆଉଥରେ କଡ଼କଡ଼ କରିକି ଭାଜିବା। ପୁରା ମାଛଟା ଭାଜି ହେଇଗଲାଣି, ଟିକେ କଡ଼କଡ଼ିଆ କରିବା ଖାଲି, ଟିକେ ବେଶୀ ଟାଇମ୍ ରଖିକି ବାସ୍, ନହେଲେ ଅଲମୋଷ୍ଟ ଫିନିଶ୍। ଏଠି ମୁଁ ଲିଓର ମାଛଟା କାଢ଼ି ଦେଇଛି। ଆମ ମାଛଟା ଆଉ ଟିକେ ଫ୍ରାଏ ହେଉଛି, ତାର ବଢ଼ିଆ ସେ ଫ୍ରାଏ ହେଇଗଲାଣି। ସେଟା ବୋନଲେସ୍ ମାଛ ନା, ଏଇଟା ଆଉ ଟିକେ କଡ଼କଡ଼ିଆ କରି ଫ୍ରାଏ ହେଉଛି। ମୁଁ ଚାଲିଲି ଲିଓକୁ ସ୍କୁଲରୁ ଆଣିବାକୁ। ଦେଖନ୍ତୁ, ପାଟିରୁ କେମିତି ଧୂଆଁ ବାହାରୁଛି, ମାନେ ଏତେ ଥଣ୍ଡା ଅଛି ନା ବାହାରେ। ମୁଁ ଆପଣଙ୍କୁ ଦେଖାଉଛି କେମିତି ବରଫ ଜମିଛି। ଦେଖନ୍ତୁ, ସ୍ନୋ ଫଲ୍ ହେଇନି, କିନ୍ତୁ ପାଣି ଟିକେ ଟିକେ ଯାହା ମଏଶ୍ଚର ଅଛି, କେମିତି ବରଫ ହେଇଯାଇଛି। ଆଜି ଲିଓର ବସ୍ ଟିକେ ଜଲ୍ଦି ପଳେଇ ଆସିଛି। ଅରବିନ୍ଦ ବି କହୁଥିଲେ, ଲାଷ୍ଟ ଟାଇମ୍ ଯେବେ ନେବାକୁ ଆସିଲେ ତ 2 ୱିକ୍ସ ହେଲାଣି ସ୍କୁଲ ଯାଇନି, ଲାଷ୍ଟ ଟାଇମ୍ ଯେବେ ନେବାକୁ ଆସିଥିଲେ ଜଲ୍ଦି ପଳେଇ ଆସିଲା ବସ୍। ଲିଓ, ହ୍ୟାଲୋ କହିଦେ ସମସ୍ତଙ୍କୁ ବାବା। ଖୁସି ଲିଓ ସ୍କୁଲରୁ ଆସିଲେ ବହୁତ ଖୁସି ଥାଏ। ସ୍କୁଲ ଗଲେ ସିଏ ବି ଖୁସି ଥାଏ, ମୁଁ ବି ଖୁସି ଥାଏ। ସ୍କୁଲ ଯାଏ, ଟିକେ ମଜା କରିକି ଆସେ। ଘରେ ବସିଲେ ନା ଏତେ ଶୀତ ହେଉଛି, ଆମେ ବାହାରକୁ ବାହାରି ପାରୁନୁ, ଆଉ ଛୁଆ ପୁରା ବୋର୍ ହେଇଯାଉଛି ଘରେ। ଆପୁ Leo, how was your day?
My name is
My name ତତେ ନାଁ ପଚାରିନି।
My name is My name is good.
My day was good. My name is good, no Baba. My day was good.
My day is good.
Okay, baby. What did you eat?
Lunch.
What did you eat in the lunch?
Yeah.
Yeah.
Apple.
Apple and?
Paper.
Yes.
Paper.
ଚୁଡ଼ା ଖାଇଛି କହୁଛି ପେପର। ଆପଲ୍ ଦେଇଥିଲି ତାକୁ। ବ୍ୟାଗ୍ ପିନ୍ଧିକି କେମିତି ଆସିଛି ମୋ ପୁଅ, ମୋ ଗୁଣ୍ଡୁରୁ। ଚାଲ।
No.
What, ବାବା? ଏଇଠି ଫୋପାଡ଼ିନି। Clean up your bag. Clean up your bag. Put it on the sofa. Put it on the sofa, Baba. Huh? Open your shoes and your jacket. ଆସିକି ମୋ ପୁଅ ଦୁଇଟା କାମ ବଢ଼ିଆ ସେ କରେ। ତାର ଜ୍ୟାକେଟ୍ ଆଗେ ଖୋଲିକି ଫୋପାଡ଼ି ଦିଏ, ତାକୁ ମୋତେ ରଖିବାକୁ ପଡ଼େ। କିନ୍ତୁ ସେ ଯେତେବେଳେ ଲଙ୍ଗ ଆଇଲ୍ୟାଣ୍ଡରେ ସ୍କୁଲ ଯାଉଥିଲା, ସେଇଠୁ ହିଁ ସେ ଶିଖିଛି ତାର ଜ୍ୟାକେଟ୍ ଖୋଲିବା। ଘରକୁ ଆସିଲା ମାନେ ଅରବିନ୍ଦ ବି ଠିକ୍ ସେ କରନ୍ତିନି, କିନ୍ତୁ ସିଏ ତାର ଜ୍ୟାକେଟ୍ ଖୋଲ ବାବା। Open your shoes and clean up. ଓଲୋ, ସମଝଦାର ହେଲାଣି ମୋ ପୁଅ। କ'ଣ ଆଣିଛି ବୋଧେ ଆଜି ସ୍କୁଲରୁ। ଆରେ, ମୋ ପୁଅ ତ ବଢ଼ିଆ ସ୍କୁଲ ବ୍ୟାଗ୍ ଖୋଲି ଦଉଛି। ଗୋଟେ ଛୋଟ ମଣିଷଟା ଭଳିଆ ଦେଖାଯାଉଛି। ତ ଭୋକ ଲାଗିଲାଣି, ସେ ଆସିକି ଲଞ୍ଚ ବକ୍ସ ତାର ଖୋଲିଲାଣି। Mama made rice and dal and fish, Leo. Your favorite fish. ଛୋଟ ଛୁଆ କ'ଣ ସେ ବୁଝୁଛି? ଓ, ଟିକେ ଛାଡ଼ି ଦେଇଥିଲା, ଆସିକି ଖାଉଛି। ଦେଖେଇଦେବା। ଆଜି ବିସ୍କୁଟ୍ ନେଇଥିଲା, ଆଉ ଏଇ ଯେଉଁ ଚୁଡ଼ା ମିକ୍ସଚରଟା ଦେଖୁଛନ୍ତି, ଏଇଟା ମୁଁ ଘରେ ବନେଇଥିଲି, ଆଉ ଦେଖିବାକୁ ମୋତେ ଟାଇମ୍ ହେଲାନି। This Leo, କୁକି, ହଁ ଖା। ଏଇଟା ହେଲା ଗୁଡ୍ ଡେ ବିସ୍କୁଟ୍, ଇଣ୍ଡିଆନ୍ ଷ୍ଟୋରରେ ମିଳେ। ଚାଲନ୍ତୁ ଖୋଲିକି ଦେଖିବା ତାର ଅରେଞ୍ଜ ଫୋଲ୍ଡରରେ ଆଜି କ'ଣ ଆସିଛି। Home expectations, level of independence possible. ଏମାନେ ନା ପୁରା first 2 years play school ପୁରା ପିଲାମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବାକୁ ଚେଷ୍ଟା କରିବେ। Wow, who did this, Leo? Lionel. What is this, Leo? What is this written? Lionel. ଆଉ ଡିସେମ୍ବରରେ ତାର ପଳେଇ ଆସିଛି ଟାଇମ୍ ଟେବଲ୍। ଆଉ ଆଜି କ'ଣ କ'ଣ କରିଛି? ଆଜି ବାହାରେ ଖେଳିଛି। ଏମାନେ ଛୁଆମାନଙ୍କୁ ଥଣ୍ଡାରେ ବି ବାହାରେ ଛାଡ଼ନ୍ତି, ତାକି ଏନଭାରମେଣ୍ଟ ସାଙ୍ଗରେ ଆଡ଼ଜଷ୍ଟ ହେବ। ତାପରେ ଆର୍ଟ କରିଛି, ହ୍ୟାପି ରହିଛି, ସମ୍ ଅଫ୍ ସ୍ନାକ୍ସ ଖାଇଛି, ଟଏଲେଟ୍ ଯାଇଛି ଥରେ, made a shape gingerbread man. Okay, ଏଇଠୁ ଘରେ ଯାହା ଲେଖିକି ଦେବାର ଅଛି, ଏଇ କଲମରେ ଆମେ ଲେଖିକି ଦେବୁ। ହେଇଗଲା ମୋର ତାୱା ଫିସ୍ ଫ୍ରାଏ ଗୁଡ଼ା ବି। ମୁଁ ଚାଲିଲି ଖାଇବି ପଖାଳ ମାଛ ଭଜା। ଆଉ ଅରବିନ୍ଦ ଖାଇବେ ତାଙ୍କର ଗରମ। ମୋ ପଖାଳଟା ବି 2-3 ଦିନ ରହିଯାଇଛି, ପୁରା ବଢ଼ିଆ ପଖାଳ ହେଇଯାଇଛି। ସାଙ୍ଗରେ ରୁଟି।
ଭଲ ଗ୍ୟାସ୍ ଆଇଛି, ମୁଁ ରୁଟି ବନେଇବି, ଖାଇବି। ରୁଟି ପରାଠା।
ବନାଅ, ଖାଅ।
ହଳଦୀ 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 ରୁଟି ପରାଠା। ଆଜି ଯୋଉ ପରଟା ବନେଇଥିଲି ମୁଁ, ଓ ହୋଏ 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 ହୋଏ, ପୁରା A1।
ଆଜି
ଜବରଦସ୍ତ ପରଟା ପୁରା।
ଓହୋ, ମୋର ବି ଆଜି ପୁରା A1 ପଖାଳ, ଜବରଦସ୍ତ ପଖାଳ ପୁରା। ଓହୋ, ଆପଣଙ୍କୁ କହିବି ମାଛଟା କେମିତି ହେଇଛି। ପଖାଳ ପୁରା ଖଟା ପଖାଳ।
ଦେଖିବା।
ସେଦିନ ଯୋଉ ଭାତଟା ରନ୍ଧା ହେଇଥିଲା ସେଟା। ମାଛ ଭଜାଟା ବଢ଼ିଆ ହେଇଛି। ମସ୍ତ। ଲଙ୍କା ଟିକେ ଚକଟି ଦେବା। ବିନା ଲଙ୍କା ଚକଡ଼ାରେ ପଖାଳ ଉଠିବନି, ନାଇଁ?
ମଜା।
ମୋ ଟିକେଟ୍ କ୍ୟାନସଲ୍ କରିହେବନି ଯଦି ଇନ୍ କେସ୍ ଅଫ୍ ଏମର୍ଜେନ୍ସି? ପଇସା ଆସିବନି? ଦେଖିବା, ଷ୍ଟିଲ୍ କିଛି ଗ୍ୟାରେଣ୍ଟି ନାହିଁ। लेने का देना ନ ପଡ଼ିଯାଉ ବସ୍ ଯାଇକି ନା। ସେତେ ଖରାପ ସିଚୁଏସନ୍ କେହି ପ୍ରେଡିକ୍ଟ କରିପାରିବେନି ନା କ'ଣ ହବ କ'ଣ ନାହିଁ। ପଖାଳ ଭାତ ମାଛ ଭଜାରେ ଯେଉଁ ମଜା ନା, ସେଟା ଦୁନିଆରେ ଆଉ କେଉଁଥିରେ ନାହିଁ। ଆପଣମାନେ ମୋତେ ଜଣେଇବେ ଆପଣମାନଙ୍କର କାହାର ଫେଭରେଟ୍ ପଖାଳ ଭାତ ଆଉ ମାଛ ଭଜା। ଆଗରୁ ସ୍କୁଲ ଟାଇମ୍ରେ ସଣ୍ଡେ ମାନେ ପଖାଳ ଭାତ ମାଛ ଭଜା ହେଲା ମୋର, ମାନେ ମୋତେ ଲାଗୁଛି ମୁଁ ସ୍କୁଲରୁ କଲେଜ ନ ଯିବା ଯାକେ ପ୍ରତ୍ୟେକ ସଣ୍ଡେ ଏଇଟା ହିଁ ମୋର ବ୍ରେକଫାଷ୍ଟ ଥିଲା, ପଖାଳ ଭାତ ମାଛ। ଆମେ ଆଗରୁ ବ୍ରେକଫାଷ୍ଟ ବି ପଖାଳ କରୁଥିଲୁ ନା, ମନେ ଅଛି? ତମେ କରିଛ? ପଖାଳ ଭାତ, ଶାଗ, ସଜନା ଶାଗ ଭଜା, ବହୁତ। ଆପଣ ମୋତେ ଜଣେଇବେ ତ ଆପଣଙ୍କ ଭିତରୁ କିଏ ବ୍ରେକଫାଷ୍ଟ କରିଛନ୍ତି ପଖାଳ?
ଆଳୁ ପୋଡ଼ା।
ଯେଉଁମାନେ ଗାଁକୁ ଯାଇଥିବେ, ଗାଁରେ ରହିଥିବେ କିମ୍ବା ରହୁଥିବେ, ଆପଣଙ୍କର ତ ନିହାତି ଏକ୍ସପିରିଏନ୍ସ ଥିବ। ସକାଳେ ଶୀତ ଦିନ ହଉ କି ଖରା ଦିନ ହଉ, ଖରାରେ ଟିକେ ବସି ପଡ଼ିବେ। ଶୀତ ଦିନରେ ସ୍ପେଶାଲି ଖରାରେ ବସି ପଡ଼ିବେ ଆଉ ପଖାଳ ଭାତ ସାଙ୍ଗରେ ଭଜା ଭଜି, ପୋଡ଼ାପୋଡ଼ି ଏଗୁଡ଼ା ସବୁ ହବ। ଆଉ ପୋଡ଼ାପୋଡ଼ି ତ ସକାଳେ ହୁଏନି, ଦ୍ୱିପହରେ ହୁଏ। ବ୍ରେକଫାଷ୍ଟ ମାନେ ଏଦର ମାଛ ଭଜା ହବ, କଲରା ଆଳୁ ଭଜା ହବ, ଶାଗ ଭଜା ହବ, ଏସବୁ ସାଙ୍ଗରେ ପଖାଳ ବ୍ରେକଫାଷ୍ଟ। ତ ଠିକ୍ ଅଛି, ଆମେମାନେ ଜଲ୍ଦି ଜଲ୍ଦି ଖାଇଦେଉଛୁ ଆଉ କନସେନ୍ଟ୍ରେଟ୍ କରିକି ଖାଉଛୁ, କାହିଁକିନା ଏତେ ବଢ଼ିଆ ଜିନିଷ ହେଇଛି ତ ପଖାଳ ସାଙ୍ଗରେ ତା ପାଇଁ କନସେନ୍ଟ୍ରେସନ୍ ଦରକାର। ଖାଇଦେଉଛୁ ନିଜର ପୁରୁଣା ଟାଇମ୍ ମନେ ପକେଇ ପକେଇ। ତା ଭିତରେ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆମେମାନେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.